ବର୍ତ୍ତମାନ ସିଏ ଆମର ଦିଲ୍ଲୀରୁ ତା ଯେଉଁ ଅଛି ଆମର ଇଏ ଆର୍ଟିଷ୍ଟ ବର୍ତ୍ତମାନ ଦିଲ୍ଲୀରୁ ତା ଭାଇର ପୁଅକୁ ଗୋଟେ ଆଣିଛି, ଗୋଟେ ଏମିତି ପଛୁଆ ବାଳ କୁଣ୍ଡେଇଛି। ସେ ଆଉ ଗୋଟେ ଆର୍ଟିଷ୍ଟ ଆଣିଛି ଏବେ ତାର ପୁତୁରାକୁ। ସେ ବର୍ତ୍ତମାନ ତା ପୁତୁରାକୁ ଆଣିକି ସେ କହୁଛି ମୁଁ ଏଠି ଆଜ୍ଞା ରାଲି କରିକି ଏଠି ଜିତେଇବି। ତାର ତା ପୁତୁରା ପଛରେ ମୁଁ ବର୍ତ୍ତମାନ ପୁତିନକି ଲଗେଇ ଦେଇଛି। ପୁତିନ ପୁତୁରା ବର୍ତ୍ତମାନ ପୁତିନ ଭର୍ସେସ୍ ପୁତୁରା ବର୍ତ୍ତମାନ ଲାଗିବେ ନୂଆପଡ଼ାରେ। ପୁତିନ ଆଉ ପୁତୁରା ଦେଖିବା ତା ପୁତୁରା କେମିତି ଜିତୁଛି ନା ମୋ ପୁତିନ ଜିତୁଛି। ବର୍ତ୍ତମାନ ତାର ଦେଖିବ ଅତି ଶୀଘ୍ର ଓଡ଼ିଶାବାସୀ ଦେଖିବ ତା ପୁତୁରା ବର୍ତ୍ତମାନ ପୁରା ଆସିକି ବର୍ତ୍ତମାନ ନୂଆପଡ଼ାରେ ବର୍ତ୍ତମାନ ସେ ରାଲି କରିକି ବିଶାଳ ରାଲି କରିବେ ବୋଲି କହିଛି। ମୋର ପୁତିନ କହିଦେଇ ଯେଉଁଦିନ ରାଲି କରିବ ସେଇଦିନ ବର୍ଷା ପାଣି ପବନ ନିର୍ଧୁମ ଛେଚିବ, ତା ରାଲି ପୁରା ଭଣ୍ଡୁର ହେଇଯିବ। ତାର ଟୋଟାଲି ତ ଲୋକ ଆସିବେନି, ଆଉ ତା ବସ୍ ତ ଷ୍ଟାର୍ଟ ହେବନି, ଲୋକ ଯିବେନି। ସେ ଯାହାକୁ ସବୁ ଟଙ୍କା ଦେଇଥିବ ଆଣିବାକୁ କେହି ଗୋଟିଏ ଆସିପାରିବେନି ରାଲିରେ, ସବୁ ଫେଲ୍ ତା ରାଲି ହେବ, ତା ରାଲି ଫ୍ଲପ୍ ହେବ। ଆଉ କିନ୍ତୁ ଆଜି ଦେଖ, କାଲି ମୋର ମିଟିଂ ହେଇଥିଲା ସଂକ୍ରାନ୍ତିରେ, ଆଜି ରାଲି ହେଇଥିବ ଆମର ରାଜୁ ଢୋଲକିଆଙ୍କର ଏ ଯେଉଁ ହଁ ଜୟର ଆଜି ରାଲି ଦେଖିବ କେତେ ଭିଡ଼ ହେଇଥିବ, ନିହାତି ଭିଡ଼ ତାର ଆଜି ହେଇଥିବ।
ଭୂତ ଯାଇଥିଲେ?
ହଁ, ମୋର କାଲି ପରା ମିଟିଂ ହେଇଥିଲା, ମୁଁ ଡିକ୍ଲାର ଦେଇଥିଲି ଟିଭି ଚ୍ୟାନେଲରେ ଯେ କାଲି ମୋର ଗୋଷ୍ଠୀମାନେ ମିଟିଂ ହେଲା ଶଙ୍ଖ ଭବନରେ, କାଲି ଯିବେ ସବୁ। କାଲି ଆଜି ସବୁ ଯାଇକି ଜଏନ୍ କରିଥିଲେ ସବୁ ନୂଆପଡ଼ାରେ, ସବୁ ଲକ୍ଷ ଲକ୍ଷ ଯାଇଥିଲେ ଲୋକ। ଆଜି କେତେ କେମିତି ମୋର ଦେଖିଲେ କେମିତି ମିଟିଂ ହେଲା, ସକ୍ସେସଫୁଲ୍ ମିଟିଂ ଆଜି ହେଲା ଜୟ ଢୋଲକିଆର। ଆପଣ ଦେଖିବେ ତାର ମୋଟେ ବର୍ତ୍ତମାନ କେହି ମିଟିଂରେ ଯିବେନି। କାହାର କହିଲେ ତା ପୁତୁରା ଯେଉଁ ଆସିବ ଦିଲ୍ଲୀରୁ, କେହି ଗୋଟିଏ ଲୋକ ଯିବେନି।
ଆପଣ ତ ବିଜେଡିକୁ ପସନ୍ଦ କରୁନାହାନ୍ତି, ଶଙ୍ଖ ଭବନରେ କାହିଁ ମିଟିଂଟା କରାଇଲେ?
ଆରେ ଶୁଣ, ଶଙ୍ଖ ଭବନରେ ମିଟିଂ ହେବାର ଗୋଟେ କାରଣ ଅଛି। ସେଠି କ'ଣ, ସେଠି ଗୋଟେ କିଛି ତାର ଯେଉଁ ବାସ୍ତୁ, ସେ ଯେଉଁଦିନ ତିଆରି ହେଲା ତାର ବାସ୍ତୁ ଟ୍ରବୁଲଟା ହେଇଗଲା। ତାର ଯେଉଁ ମୂଳଦୁଆଟା ପଡ଼ିଲା ସେ ନାଗର ଲାଞ୍ଜୁଡ଼ରେ ପଡ଼ିଗଲା ପରା। ନାଗର ଲାଞ୍ଜୁଡ଼ରେ ତାର ଯେଉଁ ଶୁଭଟା ପଡ଼ିଗଲା, ସେଇ ଯେତେବେଳେ ନାଗର ଲାଞ୍ଜୁଡ଼ରେ ଶୁଭ ପଡ଼ିବ, ଯେଉଁଠି ପଡ଼ିବ ସେଠି ପ୍ରେତାତ୍ମା ମାନେ ରହିବେ। ସେଇଟାରେ ମିଷ୍ଟେକ୍ ହେଲା ପରେ କନଷ୍ଟ୍ରକ୍ସନ୍ ତାର ପୁରା ପଣ୍ଡିତଟେ ନକଲି ପଣ୍ଡିତ ନେଇଥିଲା ସିଏ ସିନା ଅସଲି ନେଇଥିଲେ ହେଇଥାନ୍ତା, ସେ ତ ନକଲି ନେଇଥିଲା। ତେଣୁକରି ସେଇଟା ତ ପ୍ରେତ ରହିବା ଯୋଗ୍ୟ ଜାଗା। ଆଉ ତେଣୁ ନାଗର ଯେହେତୁ ଲାଞ୍ଜରେ ପଡ଼ିଗଲା ଶଙ୍ଖ ଭବନର ଶୁଭଟା, ସେଇ ଜାଗାଟା ତ ଗଲା ଆଉ ବିଗିଡ଼ିଗଲା। ଆଉ ତେଣୁ ପ୍ରେତମାନେ ସେଇଠି ଯେ, ତେଣୁ ଶାସ୍ତ୍ର କହିଛି ଯେମିତି 6 ଜଣିଆ, 9 ଜଣିଆ, 13 ଜଣିଆ ଯାତ୍ରା କରିବନି। ବୋହୂ ଗଲାବେଳେ 3 ଜଣିଆ ବୋହୂକୁ ନେଇକି ଯିବନି, ବୋହୂ ସାଙ୍ଗେ 6 ଜଣିଆ ଯିବନି, 9 ଜଣିଆ ଯିବନି। 6 9 13 ଯେବେ ଯିବେ ଘର ତେବେ ହେବ ଜର, ଏସବୁ ଆମ ଶାସ୍ତ୍ରରେ ଅଛି। ଆଉ ଶଙ୍ଖୁଆ ମୋଟେ ଶାସ୍ତ୍ର ମାନିଲେନି, ଶଙ୍ଖୁଆ ଆଦୌ ଶାସ୍ତ୍ର ମାନିଲେନି। ଗେଣ୍ଡା ଦଳିଆ କହିଲେ ବିନା ଶାସ୍ତ୍ରରେ ଆମେ ଆସେ ଏଇଠି ଶଙ୍ଖ ଭବନ କରିବା। ଆରେ କରୁ କରୁ ନାଗ ଲାଞ୍ଜୁଡ଼ରେ ପଡ଼ିଗଲା ଶଙ୍ଖ ଭବନର ଶୁଭଟା, ଆଉ ସେଠି ତ ପ୍ରେତମାନେ ସେଇ ଯୋଗୁଁ ଚାଲି ଆସିଲେ। ବ୍ରହ୍ମାଙ୍କର ନିୟମ ଅଛି, ନାଗର ଲାଞ୍ଜୁଡ଼ରେ ଶୁଭ ପଡ଼ିବ ମାନେ ସେମାନେ ଆସିକି ରହିବେ ବୋଲି ବ୍ରହ୍ମା ତାକୁ ମାଦଳା ପାଞ୍ଜି ଲେଖି ଦେଇଛନ୍ତି।
ମିଟିଂ ହେଲେ କୋଉଠି ରହୁଛନ୍ତି, କୋଉଠି ବସୁଛନ୍ତି ସେଠି ଶଙ୍ଖ ଭବନରେ?
ଆଉ ତାପରେ ସ୍ପାଇ କ୍ୟାମେରା ଲାଗିଛି ସବୁ, ସ୍ପାଇ କ୍ୟାମେରା ସେମାନେ ରହୁଛନ୍ତି। ତା ଭିତରେ ଯେ ସ୍ପାଇ କ୍ୟାମେରା ସବୁ ଲାଗିନି, ସେ କ୍ୟାମେରାରେ ସେମାନେ ସବୁ ଯାଇକି ରହୁଛନ୍ତି। କେଉଁଠି ରହିବେ? ଶଙ୍ଖ ଭବନରେ ସବୁ ସ୍ପାଇ କ୍ୟାମେରା ଲାଗୁନି? ସବୁ ଝିଅ ପୁଅ ଗଲେ କ'ଣ କରିବେ କ'ଣ ନାହିଁ ସବୁ ସେ ସେଇଥିରେ ରହିକି ଚେକିଂ କରୁଛନ୍ତି ସବୁ ସେ କ୍ୟାମେରାରେ ବସିକି। ଏଠି କିଏ ଆଇଲା, କିଏ ଗଲା, କିଏ କୋଉ ପଟେ ରହିଲା, କିଏ ଗଲା। ସେ ସ୍କାଏ ଯେଉଁ ତା ଘର ସାରା ତା ବାଥରୁମ୍ ବି ସ୍ପାଇ କ୍ୟାମେରା ଲାଗିଛି ଶଙ୍ଖ ଭବନରେ। ଆଉ ସେଇ ଯୋଗୁଁ ପରେ ସେ ଯାଇକି ସବୁ ସ୍ପାଇ କ୍ୟାମେରାରେ ଆମର ଘୋଷ୍ଟମାନେ ଚାଲି ଚାଲିକି ବସୁଛନ୍ତି, ସବୁ ଦେଖୁଛନ୍ତି ରେକର୍ଡ଼ିଂ କରିକି। ଆଉ ମୁଁ ଜାଣୁଛି କେମିତି ବସିକି ସେ କ୍ୟାମେରାରେ ସବୁ ମୁଁ ଦେଖୁଛି। ସିଏ ଯେଉଁ ରଖିଛନ୍ତି କ୍ୟାମେରା ତାଙ୍କର ଶଙ୍ଖ ଭବନରେ ଲାଗି, ତାଙ୍କର ଏଠି ଲାଗିଛି ନବୀନ ନିବାସରେ, ତାର ମାଷ୍ଟର କି ନବୀନ ନିବାସରେ ସବୁ ରିଲେ ହେଉଛି। ସିଏ ପାଣ୍ଡୁ ପାଖରେ ସବୁ ଅଛି, ପାଣ୍ଡୁ ଲିଲିପୁଟ ସବୁ ତାକୁ ହ୍ୟାଣ୍ଡେଲ୍ କରୁଛି, ଲିଲିପୁଟ ପାଣ୍ଡୁର। କିନ୍ତୁ ପାଣ୍ଡୁ ଲିଲିପୁଟ ଯେମିତି ସେ ଶଙ୍ଖ ଭବନକୁ ସବୁ ଦେଖୁଛି, ମୁଁ ବି ବସିକି ମୋର ସେ ଘୋଷ୍ଟମାନଙ୍କୁ ସେଇ ତାର ଯେଉଁ ସ୍ପାଇ କ୍ୟାମେରା ବିଷୟରେ ମୁଁ ବି ବସିକି ମୋର ଏ କମ୍ପ୍ୟୁଟରରେ ସବୁ ରେକର୍ଡ଼ିଂ କରିକି ମୁଁ ରଖୁଛି। କିଏ କେଉଁଠି ଗଲା, କିଏ ଆସିଲା, କିଏ ନାହିଁ, କ'ଣ କଥା ହେଲା, କ'ଣ ମିଟିଂ ହେଲା, ସବୁ ମୁଁ ବସିକି ଦେଖୁଛି। ତେଣୁ ତାର ମୋର ବର୍ତ୍ତମାନ 40 ଲକ୍ଷ ଘୋଷ୍ଟ ଭର୍ସେସ୍ ତାର ଲିଲିପୁଟ ବର୍ତ୍ତମାନ ଲାଗିଛି ଫାଇଟିଂ ନୂଆପଡ଼ାରେ। ତେଣୁ ମୁଁ ନିହାତି ଭାବରେ ମୁଁ ଜିତେଇବି ନା ନାହିଁ ଫୁଲକୁ?